ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ 2 ବର୍ଷ ତ କରୋନା ଟାଇମ୍ ପାଇଁ ବାଲିଯାତ୍ରା ହେଇନି। ତା ପୂର୍ବ ବର୍ଷ ମୁଁ ଆସିଥିଲି, ମାନେ 3 ବର୍ଷ ପରେ ମୁଁ ଯାଉଛି ପୁଣି ବାଲିଯାତ୍ରା। ତ ଯେମିତିକି ଜାଣିଛନ୍ତି, ମୁଁ ଆସିଛି କଟକ ନନା ଭାଉଜଙ୍କ ପାଖକୁ। ଭାଉଜ ଯାଇଥାନ୍ତେ, ଆଜି ହେଉଛି ସଣ୍ଡେ, ନନାର ଛୁଟି ଥିଲା, କିନ୍ତୁ ପୁଣି ତାର କ'ଣ କାମ ପଡ଼ିଗଲା, ତ ସିଏ ଆଜି ଯାଇପାରିବନି, କାଲି ଯିବ। କିନ୍ତୁ ଯେହେତୁ ମୋର ସୋମବାର ଗୋଟେ ଏନଗେଜମେଣ୍ଟ ମେକଅପ୍ ଅଛି, ତ ମୁଁ ବି ରହିପାରିବିନି। ତ ଲିଙ୍କୁକୁ ଡାକିଛି ଭୁବନେଶ୍ୱରରୁ। ଲିଙ୍କୁ ବାବୁ ଆସିକି ଆମର ଲିଙ୍କ ରୋଡ଼ ପାଖରେ ପହଞ୍ଚି ଯାଇଛନ୍ତି। ମୁଁ ବାହାରୁଛି ଗଳିରୁ, ତାପରେ ଆମେ ଦୁଇ ଜଣ ମିଶିକି ବାଲିଯାତ୍ରା ଯିବୁ ଆଉ ସେଇଠି କ'ଣ କ'ଣ ସବୁ ମସ୍ତି କରିବୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲିଙ୍କୁ ବାବୁଙ୍କର ପୁରା ମୁଣ୍ଡ ଗରମ ହେଇଯିବଣି, କାହିଁକିନା ସେ ପୁରା 15-20 ମିନିଟ୍ ହେଲାଣି ଛିଡ଼ା ହେଲାଣି। ମୁଁ ରେଡ଼ି ହେଇକି ଆସିଲି। ମୁଁ ତାକୁ କହୁଥିଲି କି ଘରକୁ ଆସେ, ରୋଷେଇ ହେଇଛି, ଖାଇକି ଯିବୁ। ସେ କହିଲା, ନା, ତୁ ପୁରା ବ୍ୟାଗ୍ ପତ୍ର ନେଇକି ପଳେଇ ଆସେ, ଆମେ ପଳେଇବା। ତ ଏବେ ଆମେ ଯାଉଛୁ ବାଲିଯାତ୍ରା ବୁଲିକି ଆସିବୁ, ତାପରେ ଏଇଠୁ ବ୍ୟାଗ୍ ଫ୍ୟାଗ୍ ନେଇକି ପଳେଇବୁ ଘରକୁ। ଆସିଗଲା ଟୋକା। ଏବେ କଟକ ନା ଭାରି ଭିଡ଼, ବହୁତ ଭିଡ଼। ମୁଁ ଆସିବା ଦିନ ତ ବହୁତ ଭିଡ଼ ହେଇଥିଲା। ମାନେ ସେଦିନ ଯେଉଁ ମୁଁ ଆସିଲିନି, ଏ ଲିଙ୍କ ରୋଡ଼ରୁ ହାଫ୍ କିଲୋମିଟର ପୂର୍ବରୁ ମାନେ ପୁରା ବସ୍ ପୁରା ଜାମ୍ ହେଇଗଲା, ମାନେ ଆଉ ହଲିବାକୁ ବୁଲିବାକୁ କୁଆଡ଼େ ବାଟ ନଥିଲା, ଚାଲି ଚାଲିକି ଆସି।
ଆରେ, ମୁଁ ଖାଇବିନି ମନା କଲି ଜୟନ୍ତକୁ।
ଏବେ ତ ଏତେ ଭିଡ଼ ହେଇନି, ଆଉ ଟିକେ ପରେ ଏତେ ଭିଡ଼ ହେଇଯିବ ଯେ ବଡ଼ ମୁସ୍କିଲ। କ'ଣ କିଣିବ ଆଉ ତୁ କ'ଣ କିଣିବୁ? ଆ ଦେହରୁ କିଛି ନେଇପାରିବୁନି। ଆମେ ଯୋଉ ଗୋଟେ ବର୍ଷ ଆସିଥିଲୁ, କେତେ କ'ଣ ନେଇକି ଯାଇଥିଲୁ। ଏଇ ପିଲାଟାକୁ ମୁଁ ସବୁଆଡ଼େ ଡାକିବି, ୟାକୁ ବୁଲେଇବି, ତେଲ ମାରି ମାରି ଡାକିକି ଆଣିବି। ଟିକେ ପୁଣି thank you ବି ନାହିଁ। ଲୋକ ମରିଯାଉଛନ୍ତି ମୋ ସାଙ୍ଗରେ ବୁଲିବେ ବୋଲି, ମୁଁ ଆକୁ ତେଲ ମାରି ମାରି ଡାକୁଛି। ମୁହଁ ଟିକେ ଦେଖା। କ୍ୟାମେରାମ୍ୟାନ୍ କରିଦେଇଛନ୍ତି।
ଯୋଡ଼ ତାକୁ ଛାଡ଼।
କରିବାକୁ ପଡ଼ିବ ଆଉ ଟିକେ ତ ମେହନତ କରିବାକୁ ପଡ଼ିବ।
ନାଇଁ ରେ, ଦିନରେ ମେହନତ କର, ଦିନ ସାରା, କାଲି ଗୋଟେ ଦିନ ସାରା କଷ୍ଟ।
ଏ ଭାଇ, କେତେ ବଡ଼ ଶୁଖୁଆ ଟଙ୍ଗା ହେଇଛି। ସବୁ ଭେରାଇଟିର ମାଛ ଶୁଖୁଆ ଅଛି। ମୋତେ ତ କିଛି ଖାଇ ଆସେନି। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ମୋତେ କିଛି ନେବାର ନାହିଁ, ଖାଲି ବୁଲି ବୁଲିକି ଯିବି। ଏଇ ଗୋଟେ ମାଉସୀ ପୁଅ ମିଳିଗଲା ମୋର ଏଇଠି, ତା ସହିତ ଆମେ ବୁଲିବୁ ଆଉ ଏଇଠି ଯୋଉ ଭାବିଥିଲି ମୁଁ ମେନ୍ ଗେଟ୍ ପାଖରେ ଫଟୋ ଉଠେଇବି ବୋଲି, ତ ଆଉ ହେଇପାରିବନି, ଏତେ ଭିଡ଼। ମୁଁ ଝଡ଼ିବାକୁ ଚାହୁଁନି। ଲିଙ୍କୁ କହୁଛି ମତେ ଏଇଟା ନବା ପାଇଁ, ହେଲେ ମୁଁ ଝଡ଼ିବାକୁ ଚାହୁଁନି। ଖାଇ ପିଇକି ବଦନ ବନେଇଛି, ଝଡ଼ିବି କାହିଁକି ଯେ?
ପୁରା ଦୁବଲା ପତଲା ହେଇଛି।
ଟଙ୍କା ଦେଇକି
କିଛି ହବନି।
କି ଡର ଲାଗୁଛି, କୁହନି କୁହନି। ତଳକୁ ଖସିଗଲା ବେଳକୁ। ଏ ଉପରୁ କେମିତି ଦେଖା ହଉଛି! ନାଇଁ ରେ, ମତେ ପଠେଇବୁ, ମୁଁ ୟୁଟ୍ୟୁବରେ ଛାଡ଼ିବି ନା ସେ ଛାଡ଼ିବ ତାପରେ।
ପୂଜାନି ଧୋଇଦେ।
ପୂଜାନି ଧୋଇଦେ ନା, ମତେ ଯୋଉ ଡର ମାରୁଛି କହନି, ପୂଜାନି ଧୋଇଦେ।
ପୂଜାନି ଧୋଇଦେ, ଯାହା ରଖିଦବା।
କେତେ ଦୂର ଦୂର ପର୍ଯ୍ୟନ୍ତ, ମାନେ ଆଖି ପାଉନି, ଏତେ ଭିଡ଼। ଏତେ ସୁନ୍ଦର ସୁନ୍ଦର ମାନେ ସେଲ୍ଫି ପଏଣ୍ଟ ବନା ହେଇଛି, କିନ୍ତୁ ଫଟୋ ଉଠେଇ ହବ କଣ? ଲେଟ୍ ହେଲାଣି, ଯିବା।
ଆପଣଙ୍କ ଭଉଣୀ ଆପଣଙ୍କୁ
କାହାକୁ ଅପେକ୍ଷା କରୁଛୁ? ଏଇ ବାଲିଯାତ୍ରାରେ ଉଠେଇ ଉଠେଇ ଦେଲେ।
ପୁରା କଟକ ବାଲିଯାତ୍ରା।
କହୁଛି ପୂଜା କିଛି ଦେଲାନି। କଣ ଖାଇବା ଡିସାଇଡ୍ କରିପାରୁନାହାନ୍ତି, ଦେଲାନି। ବାଲିଯାତ୍ରା ବୁଲି ବୁଲିକି ହାଲିଆ ହେଇଗଲୁ। ଏବେ ଆମ ଭାଉଜଙ୍କ ଘରଠି ପଳେଇବୁ। ହେଇଗଲାଣି 6ଟା, 6:30। ପୁରୀକି ଆଉ ବସ୍ ମିଳିବ କି ନାହିଁ। ଏବେ ଆସ୍ତେ ଆସ୍ତେ ପୁରା ଭିଡ଼ ବଢ଼ିଲାଣି।
ହେଲା ଇଏ ବାଦାମ ଖାଇବୁ ଠିକ।
150, 150, 150, 150, 150, ବଢିଆ ବଢିଆ।
ଏଇଥିରୁ ଏଇଟା କେତେ ଭାଇ? ଏଇଟା?
80 টাকা।
ଇଏ ବି 80?
ଟ୍ରାଏଲ୍ କରିକି ନେଉଛି, 70 ଟଙ୍କା ଜିନିଷ, ହୋଲସେଲ୍ ବେପାରୀ। ବୁଲି ବୁଲି ଦେଖ ଯାଉଛି, ଗାଡ଼ି ମଟର କିଛି ମିଳୁନି, ଚାଲି ଚାଲି ଯାଉଛି। ଚାଲି ଚାଲି ଯିବ ପୁରୀ, ମୁଁ ଯିବି ଭୁବନେଶ୍ୱର।